ପିଲେ, ୟାଙ୍କୁ ଜାଣିଛ? ଏ କିଏ କହିଲ? ଗଣେଶ ଠାକୁର। ଗଣେଶ ଠାକୁରଙ୍କୁ ଆମେ ପୂଜା କରନ୍ତି। ଗଣେଶ ଠାକୁରଙ୍କୁ ଆମେ ପୂଜା କଲେ ଆମକୁ ବୁଦ୍ଧି ମିଳେ, ଆମକୁ ବିଦ୍ୟା ଦିଅନ୍ତି, ଆମକୁ ପାଠ ପଢେଇବା ପାଇଁ ଶକ୍ତି ଦିଅନ୍ତି, ବଳ ଦିଅନ୍ତି, ବୁଦ୍ଧି ଦିଅନ୍ତି। ଆଚ୍ଛା, ଗଣେଶ ଠାକୁର କେମିତି, ତାଙ୍କ ଗପ ଜାଣିଛ? ଶୁଣ। ଦିନେ କଣ ହେଇଛି, ଭଗବାନ ଶିବ, ହଁ, ଭଗବାନ ଶିବ କୋଉଠି ରୁହନ୍ତି? କୈଳାସରେ ରୁହନ୍ତି, କୈଳାସ ପର୍ବତରେ। ଦିନେ ପାର୍ବତୀ କଣ କରୁଥିଲେ? ଗାଧେଇବା ପାଇଁ ଯାଇଥିଲେ। ଆମେ ଗାଧେଇଲେ ସବୁ ବାଥରୁମ ବନ୍ଦ କରିଦଉନେ? ସେମିତି ପାର୍ବତୀ ଯେତେବେଳେ ଗାଧଉଥିଲେ, ସିଏ କଣ କଲେ? ଦେହରେ ହଳଦୀ ଲଗଉଥିଲେ। କଣ ଲଗଉଥିଲେ? ହଳଦୀ ଲଗଉଥିଲେ। ସେଇ ହଳଦୀର ଯୋଉ ମଳିରୁ ସିଏ ଗୋଟେ କୁନି ପୁଅଟେ ତିଆରି କଲେ। ସେଇ କୁନି ପୁଅଟାର ନାଁ ଦେଲେ ଗଣେଶ ଜୀ। ଭଗବାନ ଗଣେଶ, ତାଙ୍କ ନାଁ ଦେଲେ ଗଣେଶ। ଆଉ ସେଇ ଗଣେଶଙ୍କୁ ସିଏ କହିଲେ କି ତୁ ଯା, ଜଗିକିନା ବାଟ ରହିଥା, ଯିଏ ଭିତରକୁ ଆସିବ ଜମା ତାକୁ ଛାଡିବୁନି। ପାର୍ବତୀ କଣ କହିଲେ? ଗଣେଶଙ୍କୁ କହିଲେ ଯେ ତମେ ଯାଅ ଗଣେଶ, ତମେ ଯାଅ, ବାଟରେ ଜଗିଥିବ, ଯିଏ ଭିତରକୁ ଆସିବ ତମେ ତାଙ୍କୁ ଛାଡିବନି। ସେଇ ସମୟରେ କଣ ହେଇଛି? ଶିବ ଠାକୁର ଆସିଲେ। ଗଣେଶ କହିଲେ, ରହିଯାଅ, ତୁମକୁ ମୁଁ ଭିତରକୁ ଛାଡିବିନି, ମା ପାର୍ବତୀ ମନା କରିଛନ୍ତି। ଶିବ କହିଲେ, କଣ ହେଲା, ମତେ ପୁଣି ଭିତରକୁ ଯିବାକୁ ମନା କରିଛନ୍ତି? ସିଏ କଣ କଲେ? ଗଣେଶଙ୍କ ସାଙ୍ଗରେ ଲଢେଇ କଲେ। ଗଣେଶଙ୍କର ତାଙ୍କର ଫାଇଟିଂ ହେଲା, ଯୁଦ୍ଧ ହେଲା। ସିଏ ରାଗିକି ଶିବ ଗଣେଶଙ୍କ ମୁଣ୍ଡକୁ ପ୍ରହାର କଲେ। ପ୍ରହାର କଲେ ମାନେ ବାଡେଇ ଦେଲେ, ତାଙ୍କ ମୁଣ୍ଡ କଟିଗଲା। ସେଠୁ ଗଣେଶଙ୍କ ମୁଣ୍ଡ କଟିଗଲା। ଗଣେଶ କଣ ହେଲା? ଗଣେଶ ତଳେ ପଡିଗଲେ। ସିଆଡେ ପାର୍ବତୀ ଦୌଡି ଦୌଡି କାନ୍ଦି କାନ୍ଦି ଆସିଲେ। କହିଲେ, ଭଗବାନ ଶିବ ଶଙ୍କର, ତମେ ମୋ ପୁଅର ମୁଣ୍ଡକୁ କାଟିଛ ମାନେ ତମେ ମୋ ପୁଅକୁ ବଞ୍ଚେଇ ଦିଅ, ଯେମିତି ହେଲେ ତମେ ମୋ ପୁଅକୁ ବଞ୍ଚେଇ ଦିଅ। ଶିବ କିଛି ତାଙ୍କ ମୁଣ୍ଡ ଆଉ କାମ କଲାନି। କେମିତି କରିବେ? ସିଏ ସେଇଠୁ ତାଙ୍କ ଲୋକମାନଙ୍କୁ, ତାଙ୍କ ସୈନ୍ୟମାନଙ୍କୁ କହିଲେ, ଯେ କୌଣସି ଜାଗାରେ ଯୋଉଠି ମୁଣ୍ଡ ପାଇବ, ତମେ ଗୋଟେ ମୁଣ୍ଡ ନେଇକି ଆସିବ, ଯାହାର ହଉ ପଛେ ମୁଣ୍ଡ ଆଣିକି ଆସିବ। ଠିକ ଅଛି? ଯାହାର ମା ଯୋଉ ପଟେ ମୁଣ୍ଡ କରି ଶୋଇଥିବ, ହଁ, ତା ଛୁଆ ଯଦି ଓଲଟା ପଟକୁ ମୁଣ୍ଡ କରିକି ଶୋଇଥିବ, ସେଇ ଛୁଆର ମୁଣ୍ଡଟି ଆଣିବ, ତାହେଲେ ଗଣେଶ କଣ ହେବେ? ବଞ୍ଚି ପାରିବେ। ସେ ସୈନ୍ୟ ମାନଙ୍କ ତ କିଛି ଜାଣି ନାହାନ୍ତି। ସିଏ ଦେଖିଲେ ଗୋଟେ କୁନି ହାତୀଟିଏ ତା ମା ପାଖରେ ଶୋଇଛି। ତା ମା ଯୋଉ ପଟକୁ ମୁଣ୍ଡ କରିଛି, ହାତୀର ଛୁଆଟା ଓଲଟା ପଟକୁ ମୁଣ୍ଡ କରିକି ଶୋଇଛି। ଏମାନେ କଣ କଲେ? ହାତୀ ମୁଣ୍ଡକୁ ଆଣିକି ଦେଲେ ଗଣେଶ ଯୋଉ ଶିବଙ୍କୁ। ଶିବ କହିଲେ, ଆରେ, ମଣିଷ ମୁଣ୍ଡ କହିଥିଲି, କଣ ହାତୀ ମୁଣ୍ଡ ନେଇକି ଆସିଛ? ତମମାନଙ୍କର ସବୁ ମୁଣ୍ଡ କଣ ଶୁଣ୍ଢ ଅଛି? କିନ୍ତୁ ହାତୀର ତ ଶୁଣ୍ଢ ଅଛି। ସେଠୁ କଣ ହେଲା? ଭଗବାନ ଶିବ ଶଙ୍କର ସେଇ ହାତୀ ମୁଣ୍ଡକୁ ଆଣିକି ଗଣେଶଙ୍କ ମୁଣ୍ଡରେ ଲଗେଇଦେଲେ। ଗଣେଶଙ୍କର ଏଠି ଶୁଣ୍ଢ ନାହିଁ, ଏଇଟା ହଉଛି ହାତୀର ମୁଣ୍ଡ। ଏଇ ମୁଣ୍ଡଟି ହାତୀର ମୁଣ୍ଡକୁ ଆଣିକି ଶିବ ଠାକୁର ଲଗେଇଦେଲେ। କାହା ମୁଣ୍ଡରେ? ଗଣେଶଙ୍କ ମୁଣ୍ଡରେ। ଗଣେଶ ତାପରେ ବଞ୍ଚିଗଲେ। ସେଇଠି ଗଣେଶଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେତେ ଠାକୁର ଅଛନ୍ତି ସମସ୍ତେ ଆଶୀର୍ବାଦ ଦେଲେ କି ତମକୁ ସବୁବେଳେ ପ୍ରଥମେ ପୂଜା କରାହବ। ଯେତେବେଳେ ଆମେ ଯୋଉ କାମ କରନ୍ତି, କାହାକୁ ଫାଷ୍ଟ ପୂଜା କରନ୍ତି? ଗଣେଶଙ୍କୁ। ଆଚ୍ଛା, ଗଣେଶଙ୍କୁ ଆମେ ସ୍କୁଲରେ ପୂଜା କରୁଛେ, ଆମର ଏଠି ଅଙ୍ଗନବାଡିରେ ପୂଜା କରୁଛେ, ଯୋଉ ସବୁ ଜାଗାରେ, ପାଠ ପଢା ଜାଗାରେ ହଉ, ଘରେ ହଉ, ଆମେ କାହାକୁ ପୂଜା କରୁଛେ? ଗଣେଶଙ୍କୁ।
ତାହେଲେ ଗଣେଶ ପୂଜା ସମସ୍ତେ କର? ନୂଆ ଡ୍ରେସ ସମସ୍ତେ ପିନ୍ଧ? ଗଣେଶ ପୂଜାରେ ସ୍କୁଲରେ କଣ ହୁଏ? ଗଣେଶଙ୍କୁ ପୂଜା କରାଯାଏ, ଆମେ ସବୁ ନୂଆ ଡ୍ରେସ ପିନ୍ଧିକି ଆସୁ, ଭୋଗ କରାଯାଏ। ଆଚ୍ଛା, ଗଣେଶଙ୍କର ଗୋଟେ ବାହନ ବି ଅଛି। ଯେମିତି ଆମର ବାହନ, ଆମେ ସାଇକେଲ ଚଲଉଛେ, ଗାଡି ଚଲଉଛେ, ସେମିତି ଗଣେଶଙ୍କର ବାହନ ମୂଷା। କିଏ? ଗଣେଶ ମୂଷା ପିଠିରେ ବସିକି ସବୁଆଡେ ବୁଲିବା ପାଇଁ ଯାଆନ୍ତି। ଯେତେବେଳେ ଗଣେଶ ପୂଜା ସରିଯାଏ, ସେତେବେଳେ ଆମେ ଗଣେଶଙ୍କୁ ନେଇକି ପାଣିରେ କଣ କରୁ? ପକେଇ ଦଉ। ହେଲା? ତାହେଲେ ଗଣେଶଙ୍କୁ ସବୁ ଦେଖିଲ? ମୁଣ୍ଡିଆ ମାରିଦିଅ ଗଣେଶଙ୍କୁ। ସବୁ ମୁଣ୍ଡିଆ ମାରିଦିଅ ଗଣେଶଙ୍କୁ। ଗଣେଶଙ୍କୁ ମୁଣ୍ଡିଆ ମାରିଦିଅ। ଗଣେଶ ସମସ୍ତଙ୍କୁ ଭଲ ପାଠ ଦିଅନ୍ତୁ, ବୁଦ୍ଧି।